ମଣିଷର ଅନ୍ତରାତ୍ମା ପରିବର୍ତ୍ତନ ହେଲେ ହିଁ ଗାୟତ୍ରୀ ମହାଯଜ୍ଞର ମୂଳ ଉଦ୍ଦେଶ୍ୟ। ଏଣୁ ଜୀବନରେ ସଫଳତା ପାଇବା ପାଇଁ ଗାୟତ୍ରୀ ପରିବାରର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପଦେଶ ଦେଇଥିଲେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ବେଦ ପୁରୁଷମାନେ। କୋକସରାଠାରେ ବିଗତ 3 ଦିନ ଧରି ଚାଲିଥିବା ମହାଜାଗରଣ 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଉଦଯାପିତ ହୋଇଯାଇଛି। ଉଦଯାପିତ ଦିବସରେ ସକାଳୁ ହୋମ ଯଜ୍ଞରେ ଦମ୍ପତିମାନେ ଶହ ଶହ ସଂଖ୍ୟାରେ ଯୋଗଦେଇ ମା ବେଦମାତା ଗାୟତ୍ରୀଙ୍କୁ ଆରାଧନା କରିଥିଲେ। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ବେଦ ପୁରୁଷମାନଙ୍କ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ଓ ସଂସ୍କାର ଧର୍ମୀ ପ୍ରବଚନରେ ପରିବେଶ ଭକ୍ତିମୟ ହୋଇପଡ଼ିଥିଲା। ଯଜ୍ଞକୁ ଆକର୍ଷଣୀୟ କରିବା ପାଇଁ ଅନେକ ପଡ଼ିଆରେ ମହାକାଳଙ୍କ ଏକ ବିଶାଳ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଏହା ବ୍ୟତୀତ ଗାୟତ୍ରୀ ସଂସ୍କୃତି ଉପରେ ଅନେକ ପୁସ୍ତକ, ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯଜ୍ଞକୁ ସଫଳ ରୂପାୟନ କରିବାରେ କୋକସରା ଗାୟତ୍ରୀ ପରିବାର ଓ ଗ୍ରାମବାସୀ ତଥା ଯୁବଗୋଷ୍ଠୀଙ୍କ ଅକ୍ଳାନ୍ତ ପରିଶ୍ରମ ରହିଥିଲା। କଳାହାଣ୍ଡିରୁ ସନତ କୁମାର ପ୍ରଧାନଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।